Welcome to Odisha Technical Education. ତ ଆଜି ଆମର +2 ଛୁଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଠିକି ଆପଣ ବହୁତ ଦିନରୁ ୱେଟ୍ କରିଥିଲେ ଯେ ଖାତା ଇଭାଲୁଏସନ୍ କେବେ ହେବ, କେବେ ଦେଖାଯିବ। ତ ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁଟାକି 2 ତାରିଖ ଦିନ ଆପଣଙ୍କର ଆସିଛି। ଦେଖନ୍ତୁ, ଏଇଠି 2 ତାରିଖ ଦିନ ଆପଣଙ୍କର ଆସିଛି। ଦେଖନ୍ତୁ, ଏ ନ୍ୟୁଜ୍ଟି ମାନେ ଲେଟର୍ଟି ଇସ୍ୟୁ ହେଇଛି, ଯେଉଁଟାକି ଆପଣଙ୍କର ଅଲ୍ ଜୋନାଲ୍ ହେଡ଼୍କୁ, ଅଲ୍ ଜୋନ୍ ହେଡ଼୍, ଯେଉଁ ଆପଣ ଏକ୍ଜାମ୍ କାଉନସିଲିଂ ଏକ୍ଜାମ୍, ଯେଉଁ ଏକ୍ଜାମ୍ ଯିଏ କଣ୍ଡକ୍ଟ କରୁଛନ୍ତି, ଯେଉଁ CHSE control, ସିଏ ମାନେ ପଠାଇଛନ୍ତି ଆପଣ ଜୋନାଲ୍ ହେଡ଼୍କୁ ଆଉ DY zonal ସୁପରିଟେଣ୍ଡେଣ୍ଟକୁ, ଯେଉଁ ଆଉ ଜୋନାଲ୍ ମାନେ ମେନଲି ଜୋନାଲ୍ ଅଫିସକୁ ସେ ପଠାଇଛନ୍ତି, ଆଉ ସବୁ ସୁପରିଟେଣ୍ଡେଣ୍ଟ ଆଉ ସବୁ ସୁପରିଟେଣ୍ଡେଣ୍ଟକୁ ପଠାଇଛନ୍ତି। ତ କ'ଣ ନା ଯେଉଁ ଇଭାଲୁଏସନ୍ ତାଙ୍କର ଚାଲିଥିଲା, ତ ସାଇମଲ୍ଟେନିୟସଲି ଭ୍ୟାଲୁଏସନ୍ ଚାଲିବ ଅଫଲାଇନ୍ ଆଉ ଅନଲାଇନ୍ରେ, ବୁଝିପାରିଲେ? ଦେଖନ୍ତୁ, କେଉଁ କେଉଁ ସବଜେକ୍ଟରେ ସେ ଚାଲିବ କହିଦେଇଛନ୍ତି ଡାଇରେକ୍ଟଲି। ଦେଖ, କମନ୍ ସବଜେକ୍ଟ କେଉଁଗୁଡ଼ିକ, ଲାଇକ୍ କରନ୍ତି English, Odia, vocational subject, science subject ଆଉ ଭୋକେସନାଲ୍ କମର୍ସ ସବଜେକ୍ଟ। ତ ଏତିକି ସେ ଇଭାଲୁଏସନ୍ କରିବ ଏବେ, ତ ଆଗକୁ ବି ସବୁ କରିବ। ତ ଏବେ ପୁଣି ଯେଉଁ ଯେତିକି ଅଛି, ତ ଲାଇକଲି ଇଂଲିଶ, ଓଡ଼ିଆ ତ ରହିଛି ଆପଣଙ୍କ, ସାଂସ୍କ୍ରିଟ, ହିନ୍ଦୀ ଏସବୁ ବି ହେଉଛି, ଇଭାଲୁଏସନ୍ ଚାଲିଅଛି। କେବେଠୁ ଷ୍ଟାର୍ଟ ହେବ ଇଫେକ୍ଟ? ଦେଖନ୍ତୁ, ଆପଣଙ୍କର ଲେଖିଦେଇଛି ଏକ୍ସ, ଦେଖନ୍ତୁ, 1 ତାରିଖରୁ ଷ୍ଟାର୍ଟ ହେଇଛି, ଜୁଲାଇ 1ରୁ ଷ୍ଟାର୍ଟ ହେଇଛି। ତ ଇଏ ଅନଲାଇନ୍ ଇଭାଲୁଏସନ୍ ଯେଉଁ ୱିଥ୍ ଅନଲାଇନ୍ ଇଭାଲୁଏସନ୍କୁ ଚଲେଇଛି ଏବେ, ତ ଚାଲିଛି ଏବେ। ଡିଲେ କାହିଁକି ହେଉଛି ନା ପବ୍ଲିଶରେ ଅନଲାଇନ୍ ଇଭାଲୁଏସନ୍ ହେଉଛି, ସେଥିପାଇଁ ଡିଲେ ହେଉଛି, ଠିକ୍ ଅଛି। ତାପରେ ଏବେ ଅଫଲାଇନ୍ ବି କଣ୍ଟିନ୍ୟୁ ହେବ ଯେ କଣ୍ଟିନ୍ୟୁ ହେଇପାରୁନି, କାରଣ ହେଲା ଯେ କରୋନା ଭାଇରସ୍ ଯେଉଁ ଆସିଛି, ତ ସେଇଥିପାଇଁ ହେଇପାରୁନାହିଁ। ତ ଆଗକୁ ଏବେ ସେଟାକୁ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ବି ଚାଲିଛି ପ୍ରୋସେସିଂ। ତ ଏବେ ଲେଟର୍ ଇସ୍ୟୁ ହେଇଗଲାଣି, ତ କମ୍ପ୍ଲିଟଲି ଆପଣଙ୍କର ଅଫଲାଇନ୍ ବି ଏବେ ଦେଖା ଚାଲିବ ସ୍ମୁଥଲି। ତ ଭାବୁଛି ଆପଣଙ୍କର ଯେଉଁ ରହୁଛି ଆପଣ 10th class result ଏଇ ମନ୍ଥରେ ଲାଷ୍ଟ ଆଡ଼କୁ ବାହାରିବ। ତ ମୁଁ ଭାବୁଛି ଏଟାକୁ ଆପଣଙ୍କର +2 ରେଜଲ୍ଟ ଯେଉଁ ଆପଣଙ୍କର ନେକ୍ସଟ ମନ୍ଥର ଲାଷ୍ଟ ଆଡ଼କୁ ବାହାରିପାରେ କି ଫାର୍ଷ୍ଟ ୱିକ୍ରେ କି ଥାର୍ଡ଼ ୱିକ୍ରେ ବାହାରିପାରେ। ତ ମୁଁ ଭାବୁଛି ସେଇ ଟାଇପ୍ର ହେଇପାରେ, ଯେମିତି ଆମ 10th କ୍ଲାସ୍ଟେ ହେଉଛି। ତ ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ ବି ତତ୍ପରତା ଅଛି ଯେ ରେଜଲ୍ଟ ବାହାର କରିବା ପାଇଁ। ତ ଯେଉଁ ଟାଇପ୍ର ସୁବିଧା ହେଉଛି, ସେଇ ଟାଇପ୍ର ସିଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଯେମିତିକି ଅନଲାଇନ୍ରେ ଇଭାଲୁଏସନ୍ କରୁଛନ୍ତି, ଭ୍ୟାଲୁଏସନ୍ କରୁଛନ୍ତି, ଅଫଲାଇନ୍ରେ ଭ୍ୟାଲୁଏସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ତ ଆକ୍ସନ୍ ତା ପାଇଁ ବି ନେବେ, ନେସେସରି ଆକ୍ସନ୍ ଯେଉଁଟାକି ଦରକାର ପଡ଼ୁଛି। ତ ମୁଁ ଭାବୁଛି ଏ ଇନଫର୍ମେସନ୍ ଆପଣଙ୍କୁ ବହୁତ ୟୁଜଫୁଲ୍ ହେଇଥିବ। ଯଦି ଆପଣଙ୍କୁ ମୋ ଇନଫର୍ମେସନ୍ ୟୁଜଫୁଲ୍ ହେଇଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ମୋ ଚ୍ୟାନେଲକୁ। ତ thank you for watching my video and have a nice day. Thank you.